ବଡ଼ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ବାପା ଏବଂ ତାଙ୍କ ବାପାଙ୍କ ଫୋନ୍ରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍। ଅର୍ଚ୍ଚନାଙ୍କ ବାପାଙ୍କ ଫୋନ୍ରୁ ଚାଟିଂ, ଫଟୋ ଆଦି ତଥ୍ୟ ରିଟ୍ରାଇଭ୍ କରିବ ଇଡି ଏବଂ ପୂର୍ବରୁ ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ଫୋନ୍କୁ ଇଡି ଯାଞ୍ଚ କରିଛି। ସେଥିରୁ ନେତା, ବିଲ୍ଡର, ବ୍ୟବସାୟୀ, ଖଣି ବ୍ୟବସାୟୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଆଜି ଅର୍ଚ୍ଚନାଙ୍କ ବାପା ଇଡିରେ ହାଜର ହୋଇଛନ୍ତି। ଇଡି ଅଧିକାରୀ ଏବଂ ସାଇବର ବିଶେଷଜ୍ଞ ଟିମ୍ ଅନେକ କିଛି ତଥ୍ୟ ମଧ୍ୟ ମୋବାଇଲରୁ ବାହାର କରିବେ ଏବଂ ବାସ୍ତବରେ ମୋବାଇଲରେ ଅଛି କ'ଣ, କେଉଁ ବାବଦରେ ଚାଟିଂ ହୋଇଛି, କୌଣସି କଥାବାର୍ତ୍ତାରୁ କୌଣସି ତଦନ୍ତ ସୁରାକ ମିଳିପାରେ କି, ଏହାକୁ ନେଇ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରେ ଆଜି ଅର୍ଚ୍ଚନାଙ୍କର ବାପା ହାଜର ହୋଇଛନ୍ତି। ତାଙ୍କ ବାପାଙ୍କ ଫୋନ୍ରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍। ଅର୍ଚ୍ଚନାଙ୍କ ବାପାଙ୍କ ଫୋନ୍ରୁ ଚାଟିଂ, ଫଟୋ ଆଦି ରିଟ୍ରାଇଭ୍ କରିବ ଇଡି ଟିମ୍। ପୂର୍ବରୁ ଖଗେଶ୍ୱରଙ୍କ ମଧ୍ୟ ଦୁଇଟି ମୋବାଇଲ ଫୋନ୍କୁ ଯାଞ୍ଚ କରିଛି ଇଡି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡିରେ ଅର୍ଚ୍ଚନାଙ୍କ ବାପା ଆଜି ହାଜର ହୋଇଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ, କିନ୍ତୁ ତାଙ୍କ ଫୋନ୍ରୁ କ'ଣ ସବୁ ସୁରାକ ହାତେଇ ପାରେ ଇଡି?
ଅର୍ଚ୍ଚନାଙ୍କ ବାପା ଯିଏକି ତାଙ୍କର ସତ୍ୟ ବିହାର ଘରେ ରହୁଥିଲେ, ତାଙ୍କର ଯେତେବେଳେ ରେଡ୍ କରିଥିଲା, ତାଙ୍କ ଫୋନ୍କୁ ଜବତ କରିଥିଲା ଇଡି। ଆଜି ତାଙ୍କୁ ହାଜର କରାହେଇଛି। ଏଠି ସେ ଆଜି ହାଜର ହୋଇଛନ୍ତି ଇଡିରେ। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଫୋନ୍ ରହିଛି, ସେ ଫୋନ୍ରୁ ତାଙ୍କର ଯେଉଁ ସିଲ୍ ହଟାଯାଇକି ତାଙ୍କର ପାସୱାର୍ଡ଼ ଓ ବିଭିନ୍ନ ଯେଉଁ ତଥ୍ୟ ରହିଛି ତାକୁ ମାଗି ସେଇ ବର୍ତ୍ତମାନ ସାଇବର ଫୋରେନ୍ସିକ୍ ଟିମ୍ ଇଡିର ସେ ତାଙ୍କର ଫୋନ୍କୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି। ସେଥିରେ କ'ଣ କ'ଣ ସବୁ ତଥ୍ୟ ରହିଛି, କିଛି ମେସେଜ ରହିଛି କି, କିଛି ଚାଟିଂ ରହିଛି କି, କିଛି ଟ୍ରାଞ୍ଜାକ୍ସନ୍ ରହିଛି କି ଫୋନ୍ପେ ମାଧ୍ୟମରେ, ସେସବୁକୁ ମଧ୍ୟ ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛି ସାଇବର ଏକ୍ସପର୍ଟ ଟିମ୍। ଯେଉଁଭଳି ଭାବରେ ପୂର୍ବରୁ ଆପଣ ଜାଣିଛନ୍ତି କି ଗତକାଲି ଖଗେଶ୍ୱରର ଯେଉଁ ଦୁଇଟି ମୋବାଇଲ ଥିଲା, ସେଇ ଦୁଇଟି ମୋବାଇଲକୁ
କିନ୍ତୁ ହେମନ୍ତ, କିଛି କୌଣସି ସୂଚନା ମିଳୁଛି ଆପଣଙ୍କୁ ଯେ ତାଙ୍କ ବାପାଙ୍କ ତରଫରୁ କୌଣସି ଟଙ୍କା ନେଣଦେଣ ହୋଇଛି, ତାଙ୍କ ବାପା ପାଖକୁ କିଛି ଟଙ୍କା ଆସିଛି କି, ସେ ଜାଣନ୍ତି ଏ ବିଷୟରେ କେତେ?
ଦେଖନ୍ତୁ, ବର୍ତ୍ତମାନ ସେ ବର୍ତ୍ତମାନ ଇଡି ଅଫିସ ଭିତରେ ରହିଛନ୍ତି, ସକାଳୁ ସେ ଆସିକି ରହିଛନ୍ତି। ତାଙ୍କ ସହିତ କିଛି ଇଣ୍ଟରାକ୍ସନ ହେଇପାରିନି। ଯାହା ଇଡି ସୂତ୍ରରୁ ମିଳିଛି, ତାଙ୍କ ବାପା ହାଜର ହୋଇଛନ୍ତି ଓ ତାଙ୍କର ଫୋନର ଯାହା ତଥ୍ୟ ରହିଛି ସେସବୁ ତଥ୍ୟ ସମ୍ପର୍କରେ ଖଙ୍ଗାଳୁଛି ଇଡି ଟିମ୍। ଯେଉଁ ସେଥିରେ ଜଣେ ସାଇବର ଏକ୍ସପର୍ଟ ରହିଛନ୍ତି, ସେ ସାଇବର ଏକ୍ସପର୍ଟ ତାର ଯେଉଁ କିଛି ଯେଉଁ ତଥ୍ୟ ଡିଲିଟ୍ ହୋଇଛି, ହ୍ୱାଟ୍ସଅପ୍ ମେସେଜ କଥା କୁହନ୍ତୁ ବା ଅନ୍ୟ କିଛି ଫଟୋ କଥା, କିଛି ଭାଇଟାଲ ଇନଫର୍ମେସନ୍ ସେ ତାକୁ ମଧ୍ୟ ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛି। ଆଉ ଖଗେଶ୍ୱର ପାଖରୁ ତାର ଯେଉଁ ପ୍ରୋସେସଟି ରହିଛି, ଫୋନର ଏକ୍ସଟ୍ରାକ୍ସନ୍ କରାଯାଏ, ସେ ଏକ୍ସଟ୍ରାକ୍ସନ୍ ପ୍ରୋସେସ ସରିଯାଇଛି। ତାକୁ ସେ ସବୁ ତଥ୍ୟକୁ ଗୋଟେ ଜାଗାରେ ଷ୍ଟୋର କରାଯାଇଛି, ତାକୁ ଆନାଲାଇଜ କରାଯାଉଛି। ଆଉ ଖଗେଶ୍ୱରର ଯେଉଁ ଫୋନ୍, ଯେଉଁ ଦୁଇଟି ମୋବାଇଲରୁ ଅନେକ ବିସ୍ଫୋରକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି, ଯେଉଁଥିରେ କି ବଡ଼ ବଡ଼ିଆଙ୍କ ଲିଙ୍କ, ନେତା, ରାଜନେତା, ବିଲ୍ଡର, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ସେମାନଙ୍କର ଲିଙ୍କ, ତାଙ୍କ ସହିତ କିଛି ନେଣଦେଣର ମଧ୍ୟ ଲିଙ୍କ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଆଉ ଦୁଇଟି ଫୋନ୍ ମଧ୍ୟ ରହିଛି ଜଗବନ୍ଧୁର ବାପା ମାଙ୍କର, ତାଙ୍କୁ।
ନିହାତି, କିନ୍ତୁ ଯଦିଓ ସତ୍ୟବିହାର ଘରେ ତାଙ୍କ ବାପା ରହୁଥିଲେ ହେମନ୍ତ, ତାହେଲେ ଅନେକ ଲୋକମାନେ ଯେଉଁମାନେ ଯିବା ଆସିବା କରୁଥିଲେ, କ'ଣ ସବୁ ଚାଲିଥିଲା ସେ ବାବଦରେ ତଥ୍ୟ ଉଗାଳି ପାରେ ଇଡି? କୌଣସି ବଡ଼ ଅଧିକ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଝାଳ ବୁହା ତାକୁ ମାରାଥନ ଜେରା କରୁଛି ଖଗେଶ୍ୱରକୁ, ସେ ହଡ଼ବଡ଼େଇ ଯାଉଛି। ସେ କିଛି ତଥ୍ୟ ଦେଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଯେଉଁଭଳି ଭାବରେ ବଡ଼ ବଡ଼ିଆଙ୍କ ଲିଙ୍କ କଥା, କିଛି ବାବୁଙ୍କ ଲିଙ୍କ କଥା ମଧ୍ୟ ସେ ତଥ୍ୟ ଦେଇଛି। ତେଣୁ ଏହାକୁ ଆଧାର କରି ଯେଉଁଭଳି ଭାବରେ ଡିଜିଟାଲ ଏଭିଡେନ୍ସ ମିଳିବ, ମୋବାଇଲରୁ ଯାହା ସବୁ ତଥ୍ୟ ଆସୁଛି ତାକୁ ଆନାଲାଇଜ କରାଯିବ। ତେବେ ଖଗେଶ୍ୱରର ଯେଉଁ ତଥ୍ୟ, ଅର୍ଚ୍ଚନା ବାପାଙ୍କର ପାଖରୁ ଯେଉଁ ତଥ୍ୟ ମିଳିବ, ତାକୁ ନେଇକରି ମଧ୍ୟ ସେମାନଙ୍କୁ ପଚରାଉଚରା କରିବ। ତ ବର୍ତ୍ତମାନ ଏଇ ବର୍ତ୍ତମାନର ଯେଉଁ ଅପଡେଟ୍ ରହୁଛି, ଖଗେଶ୍ୱର ବାପା ଇଡି ଅଫିସରେ ଅଛନ୍ତି, କ୍ଷମା କରିବେ, ଅର୍ଚ୍ଚନାଙ୍କ ବାପା ଇଡି ଅଫିସରେ ରହିଛନ୍ତି। ତାଙ୍କୁ ବର୍ତ୍ତମାନ cyber team, cyber expert team ଯେଉଁ ରହିଛି, ତାଙ୍କରି ସାମ୍ନାରେ ସେ ବସିଛନ୍ତି, ଇଡି ଅଧିକାରୀ ବସିଛନ୍ତି ଓ ତାଙ୍କଠାରୁ ତାଙ୍କର ଫୋନ୍ ବିଷୟରେ ଅଧିକ ତଥ୍ୟ ପଚାରି ସେଥିରୁ ଡାଟା ଏକ୍ସଟ୍ରାକ୍ଟ କରୁଛି ଓ ଡାଟା ମଧ୍ୟ ରିଟ୍ରିଭ୍ କରୁଛି ଇଡି ଟିମ୍। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ମୋବାଇଲରୁ ଯେଉଁ ତଥ୍ୟ ହାସଲ ହେବ, ମୋବାଇଲରୁ ଯେଉଁ ରିଟ୍ରିଭ୍, ଯେଉଁ ଡିଲିଟେଡ୍ ତଥ୍ୟ ସବୁ ହେଇଛି, ତଥ୍ୟ ସବୁ ରହିଛି, ଫଟୋ କଥା କୁହନ୍ତୁ, ମେସେଜ କଥା କୁହନ୍ତୁ, କିଛି ଟ୍ରାଞ୍ଜାକ୍ସନ୍, ଫୋନ୍ ପେ କଥା ବା ଅନ୍ୟାନ୍ୟ କିଛି ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି।
ସେସବୁକୁ ମଧ୍ୟ ରିଟ୍ରିଭ୍ କରିବ ଆଉ ସେଥିରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ମାମଲାରେ ମିଳିପାରିବ ବୋଲି ଆଶା କରାଯାଉଛି।
ନିହାତି, କିନ୍ତୁ ଗୋଟିଏ ପଟେ ଆପଣ ହ୍ୱାଟ୍ସଆପ୍ ଚାଟିଂ, ଖଗେଶ୍ୱର ମୋବାଇଲରୁ ଅନେକ କିଛି ଭିଡିଓ, ଫଟୋ ଏବଂ ଟ୍ରାଞ୍ଜାକ୍ସନ ବାବଦରେ ସେ ବାବଦରେ ମଧ୍ୟ ସ୍ପଷ୍ଟ ହେଉଛି। ଧୀରେ ଧୀରେ ଅନେକ କିଛି ଆହୁରି ବି ପଦାକୁ ଆସିବ ହେମନ୍ତ। କିନ୍ତୁ ବାପାଙ୍କ ତଥ୍ୟକୁ ପରିବାର ଲୋକଙ୍କୁ ତ ବି ସାହାଯ୍ୟ କରୁଥିବେ ଅର୍ଚ୍ଚନା, ଏବଂ ନିଶ୍ଚୟ ସିଧାସଳଖ ସେ ଟଙ୍କା କେଉଁଠୁ, ତାଙ୍କ ରୋଜଗାର ଉତ୍ସ କ'ଣ ଥିଲା, ଏହା ହିଁ ତ ସବୁଠୁ ବଡ଼ ଉତ୍ତରରେ ମଧ୍ୟ ଅନେକ କିଛି ସମାଧାନ ହୋଇପାରେ, ଅନେକ କିଛି ପଦାକୁ ଆସିପାରେ ଯେ ବାସ୍ତବରେ ସେ ଟଙ୍କା କେଉଁଠୁ ଆସିଥିଲା ଏବଂ ସେହି ଟଙ୍କା ଅର୍ଚ୍ଚନାକୁ ଯିଏ ଦେଇଛନ୍ତି ସେଇ ଟଙ୍କା କେଉଁଠୁ ଆସିଥିଲା, ସେମାନେ କାହିଁକି ଦେଇଥିଲେ।
ନିଶ୍ଚିତ ଭାବରେ ବାପାଙ୍କ ପାଖରେ ବହୁତ ତଥ୍ୟ ରହିଥିବ, ତାଙ୍କ ମୋବାଇଲରେ ମଧ୍ୟ ବହୁତ ତଥ୍ୟ ରହିଥିବ। କାରଣ ଯେଉଁ ଯେତେବେଳଠୁ ଅର୍ଚ୍ଚନାଙ୍କର ଏଇ ମାମଲା ସାମ୍ନାକୁ ଆସିଲା, ତାଙ୍କୁ ଗିରଫ କରାଗଲା, ସେ କେସିଙ୍ଗାରେ ରହୁଥିଲେ, ସେ ଆସିଛନ୍ତି ଭୁବନେଶ୍ୱର, ତାଙ୍କର ଯେଉଁ ସତୀବିହାର ସେଠାରେ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ବହୁତ ତଥ୍ୟ ମଧ୍ୟ ରହିଥିବ। ଏପରି ମଧ୍ୟ କୁହାଯାଉଛି ଯେଉଁ କମିଶନରେଟ୍ ପୋଲିସ ଖଗେଶ୍ୱରକୁ ଛାଡ଼ି ଦେଇଥିଲା, ସେଇ ଯେଉଁ ସମୟରେ ଅନେକ କିଛି ମଧ୍ୟ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିଛି ଆଉ ସେଥିରେ ମଧ୍ୟ ହୁଏତ ସଫଳ ହୋଇଥାଇପାରେ। ନିଶ୍ଚିତ ଭାବରେ ଏସବୁ ସମ୍ପର୍କରେ ମଧ୍ୟ ଅର୍ଚ୍ଚନାଙ୍କ ବାପାଙ୍କ ପାଖରେ ଅନେକ ତଥ୍ୟ ରହିଥିବ। ଖଗେଶ୍ୱର ତାଙ୍କ ସହିତ ଯୋଗାଯୋଗରେ ଥିବ, ତାଙ୍କ ସହିତ କିଛି ତଥ୍ୟ ଆଦାନ ପ୍ରଦାନ ହୋଇଥିବ, କିଛି ମେସେଜ ହୋଇଥିବ। ତେଣୁ ଏସବୁ ପୁରା ଘଟଣାକୁ ନେଇକରି ବର୍ତ୍ତମାନ ଇଡି ଖୋଳତାଡ଼ କରୁଛି ଆଉ ଏଥିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସୁରାକ ଏଇ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ମିଳିପାରିବ। ଆଉ ବହୁତ ସବୁଠାରୁ ବଡ଼ କଥା ହେଉଛି ସେ କିଛି ବାବୁଙ୍କ ନାଁ କହିଛି। ତେବେ ଖଗେଶ୍ୱର ପରେ କାହାର ପାଳି ରହିଛି, କେଉଁ ବାବୁ ଇଡି ଜାଲରେ ପଡ଼ିବେ, କାହାକୁ ଇଡି ସମନ କରିବ?
ଇଏ ମଧ୍ୟ ଆଉ ଗୋଟିଏ ନୂଆ ତଦନ୍ତ, କିନ୍ତୁ ଜୋରଦାର କରୁଛି ଇଡି ଯେତେବେଳେ ତଦନ୍ତ, ଏ ଭିତରେ ମଧ୍ୟ ଅନେକ କିଛି। ଗୋଟିଏ ପଟେ ଆପଣ।